ପିଲାମାନେ, ଆଜି ଆମେ ପଢ଼ିବା ରକ୍ତବର୍ଗ ବା ବ୍ଲଡ ଗ୍ରୁପ। ଦେଖ ପିଲାମାନେ, ଏହା ମେନଲି 10 କ୍ଲାସ୍ ଏସିଏଲ୍ ବହିରେ ଅଛି। ୟା ଉପରେ ବି ବହୁତ ସାରା ସର୍ଟ କ୍ୱେଶ୍ଚନ୍ ତମ 10 କ୍ଲାସ୍ ବୋର୍ଡ ଏକ୍ଜାମରେ ଆସେ। ଆସ ଆମେ ଗୋଟେ ବ୍ରିଫ୍ ଡିସ୍କସନ୍ କରିଦେବା କି ରକ୍ତବର୍ଗ କ'ଣ ଆଉ ବ୍ଲଡ ଗ୍ରୁପ କ'ଣ। ଦେଖ, ପ୍ରଥମେ ଆକ୍ଚୁଆଲି ଗୋଟେ ବୈଜ୍ଞାନିକ ଥିଲେ କାର୍ଲ ଲ୍ୟାଣ୍ଡଷ୍ଟେଇନର, ଯିଏକି ଫାଷ୍ଟ ରକ୍ତବର୍ଗ ବା ବ୍ଲଡ ଗ୍ରୁପରେ କିଛି ତଥ୍ୟ ହେଇଥିଲେ। ତ ସେ କହିଥିଲେ କି ଦେଖ, ଆମର ଅଛି ଆରବିସି ଆଉ ଡବ୍ଲ୍ୟୁବିସି ଅଛି। ସେ କହିଥିଲେ ଲୋହିତ ରକ୍ତ କଣିକା ଯୋଉଟାକି ଆରବିସି, ତା ଦେହରେ ଦୁଇଟା ପ୍ରୋଟିନ୍ ଥାଏ, ଯାହା ନାଁ ସେ ଦେଲେ ଆଣ୍ଟିଜେନ୍। କ'ଣ ଦେଲେ? ଆଣ୍ଟିଜେନ୍। ଆଉ ସେ ଦୁଇଟା ପ୍ରୋଟିନ୍ ନାଁ ଦେଲେ ଏ ଆଉ ବି। କ'ଣ ଦେଲେ? ଏ ଆଉ ବି। ଆଉ ସେ ଆମ ରକ୍ତର ପ୍ଲାଜମାରେ ଦୁଇଟା ପ୍ରୋଟିନ୍ ପାଇଲେ, ତ ସେଇ ପ୍ରୋଟିନ୍ର ସେ ନାଁ ଦେଲେ ଆକ୍ଚୁଆଲି ଆଣ୍ଟିବଡି। କ'ଣ ଦେଲେ? ଆଣ୍ଟିବଡି। ସେ ଲୋହିତ ରକ୍ତ କଣିକାର ଯୋଉ ପ୍ରୋଟିନ୍ ପାଇଲେ ତା ନାଁ କ'ଣ ଦେଲେ? ଆଣ୍ଟିଜେନ୍। ଆଉ ପ୍ଲାଜମାରେ ଯୋଉ ପ୍ରୋଟିନ୍ ପାଇଲେ ତା ନାଁ କ'ଣ ଦେଲେ? ଆଣ୍ଟିବଡି। ବର୍ତ୍ତମାନ ତମେ ତ କ୍ଲାସରେ ଏଭଳିଆ ପଢୁଛ, ତମ ସାଙ୍ଗ ଛୁଆ ସବୁ ଥିବେ, ସେ କହୁଥିବ ତୋ ରକ୍ତବର୍ଗ କ'ଣ ବା ତୋ ବ୍ଲଡ ଗ୍ରୁପ କ'ଣ, ସେ କହୁଥିବ ଏ। ଏକୁ ପଚାରିଲା ସେ କହୁଥିବ ବି, ସେ କହିଲା ବେଳକୁ କହୁଥିବ ଓ। ଏଇଭଳି ବିଭିନ୍ନ ରକ୍ତବର୍ଗ ଅଛି। ମେନଲି ମତେ କୁହ କିଏ କାହାକୁ ଦେଇପାରିବ? ସେ କହୁଥିବ ତୁ ମତେ ଦେଇପାରିବୁ ନା, ସେ କହୁଥିବ ତୁ ମତେ ନେଇପାରିବୁ ନା। ତ କିଏ କାହାକୁ ଦେଇପାରିବ ଆଉ କିଏ କାହାକୁ ନେଇପାରିବ, ଆସ ଆମେ ଆଜି ଭଲସେ ଜାଣିବା। ଦେଖ, ମେନଲି ଆମ ରକ୍ତବର୍ଗ ଯୋଉ କାର୍ଲ ଲ୍ୟାଣ୍ଡଷ୍ଟେଇନର କାଟିଥିଲେ, ଏଟା ହଉଛି ଏବିଓ ରକ୍ତବର୍ଗ। କ'ଣ? ଏବିଓ ରକ୍ତବର୍ଗ। ଦେଖ, ଏବିଓ ବ୍ଲଡ ଗ୍ରୁପ। ଦେଖ, ଏବିଓ ବ୍ଲଡ ଗ୍ରୁପ ସିନା, କିନ୍ତୁ ଆମର ରକ୍ତବର୍ଗ ମେନଲି ଚାରୋଟି ଥାଏ ବା ବ୍ଲଡ ଗ୍ରୁପ ଆମର ଚାରୋଟି ଥାଏ। ଗୋଟେ ହଉଛି ଏ, ଗୋଟେ ହଉଛି ବି, ଗୋଟେ ହଉଛି এবି, ଆଉ ଗୋଟେ ହଉଛି ଓ। ଏଇ ଚାରୋଟି ବ୍ଲଡ ଗ୍ରୁପ ଆମର ମେନଲି ଥାଏ। ବର୍ତ୍ତମାନ ଆମେ ଜାଣିବା କି କିଏ କାହାକୁ ଦେଇପାରିବ, କିଏ କାହାଠାରୁ ନେଇପାରିବ। ଏଭଳିଆ ମେଡିକାଲ ସିଚୁଏସନରେ ଜଣେ ବହୁତ ଚାହୁଁଥିବ କି ମୋର ବ୍ଲଡ ଦରକାର, କି ଆମେ ସେଇଠି କହିବା କି ତୋର କୋଉ ବ୍ଲଡ ଗ୍ରୁପ, କିଏ କାହାକୁ ଦେଇପାରିବ, କିଏ କାହାଠାରୁ ନେଇପାରିବ। ଆମେ ଏଇଥିରେ ଆମେ ଡିସ୍କସନ ପୁରା ଭଲସେ କରିଦେବା। ଦେଖ, ମନେକର ଜଣଙ୍କ ବ୍ଲଡ ଗ୍ରୁପ ହେଉଛି ଏ। ଦେଖ, ତାପରେ ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଲକ୍ଷ୍ୟ କର। ତମର ସର୍ଟ କ୍ୱେଶ୍ଚନଟା ବହୁତ ଥର ଆସେ 10 କ୍ଲାସରେ, ମାର୍କ କରିଥିବ କି ସର୍ବଜନ ଗ୍ରହିତା କିଏ ଆଉ ସର୍ବଜନ ଦାତା କିଏ। ସବୁବେଳେ ମନେ ରଖିଥିବ এবି। এবି ହେଉଛି ସର୍ବଜନ ଗ୍ରହିତା। ଗ୍ରହିତା ମାନେ କ'ଣ? ଗ୍ରହଣ କରିବା। ତ ସେ ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବ, ମାନେ ନେଇପାରିବ। ସର୍ବଜନ ଦାତା, ଯିଏ ସମସ୍ତଙ୍କୁ ଦିଏ, ସର୍ବଜନ ଦାତା ସିଏ ହେଉଛି ଓ, ସମସ୍ତଙ୍କୁ ରକ୍ତ ଦେଇପାରିବ, ମାନେ ଦାନୀକର୍ଣ୍ଣ। ଓ ହେଉଛି ଦାନୀକର୍ଣ୍ଣ, ସେ ସମସ୍ତଙ୍କୁ ରକ୍ତ ଦେଇପାରିବ। এবି ହେଉଛି ଖାଲି ଲୁଟିବ, ସମସ୍ତଙ୍କୁ ରକ୍ତ ଆଣିପାରିବ। ବର୍ତ୍ତମାନ ଡିସ୍କସନ କରିବା କିଏ କାହାକୁ ଦେଇପାରିବ, କିଏ କାହାକୁ ନେଇପାରିବ। ଦେଖ, ମୁଁ ତୁମକୁ କହିଲି এবି ହେଉଛି ସର୍ବଜନ ଗ୍ରହିତା। ତ ବର୍ତ୍ତମାନ ଡିସ୍କସନ କରିବା ଏ କାହାକୁ ଦେଇପାରିବ, ବୁଝିପାରିଲ? ତ ଏ କାହାକୁ ଦେଇପାରିବ? এবି ତ ସମସ୍ତଙ୍କୁ ନେଇପାରିବ, ତ ସେ ଅବଭିୟସଲି এবି କି ଦେଇପାରିବ। ତ এবି ରହିଲା ଫାଷ୍ଟ, ଆଉ ଏ ଯେହେତୁ ସେମ୍, ତ ସେ ଏ କୁ ବି ଦେଇପାରିବ, ବୁଝିପାରିଲ ନା ନାଇଁ? ଏ এবି କି এবି ସମସ୍ତଟା ନେଇପାରିବ, ତ ସେ ଏ ପାଖରୁ ନେଇପାରିବ ଅବଭିୟସଲି। ଆଉ ସେ ଏ କାହାକୁ ଦେଇପାରିବ? ଯେହେତୁ ଏ ସେମ୍, ତ ସେ ତା ସେମ୍ ପର୍ସନକୁ ଦେଲା, ଏ କୁ ଦେଲା। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ବି, ବି କାହାକୁ ଦେଇପାରିବ? ଦେଖ, এবି ତ ଜାଣିଥିବ ଲୁଟେରା, ସମସ୍ତଙ୍କୁ ନେଇପାରିବ। ଆଗେ এবି ବସେଇ ଦିଅ, ତ ବି এবି କି ବି ଦେଇପାରିବ, ତାପରେ ବି ତା ସେମ୍ ପର୍ସନ ବି କି ବି ଦେଇପାରିବ। ବର୍ତ୍ତମାନ ଲକ୍ଷ୍ୟ କରିବା এবି। ଦେଖ, এবି ସମସ୍ତଙ୍କ ଠାରୁ ନେଇପାରିବ, ଏତିକି ମନେ ଥାଉ, ସମସ୍ତଙ୍କ ଠାରୁ ନେଇପାରିବ, କିନ୍ତୁ କାହାକୁ ଦବ? ଖାଲି ସିଏ এবି କି ହିଁ ଦବ। କାହାକୁ ଦବ? এবି କି ହିଁ ଦବ, ଆଉ କାହାକୁ ଦେଇପାରିବନି, କେବଳ এবି କି ହିଁ ଦବ। এবି ଆକ୍ଚୁଆଲି ବହୁତ ଚାଲାକ, ସମସ୍ତଙ୍କ ନେବ କିନ୍ତୁ ଦବ କେବଳ ଜଣକୁ, ସିଏ ହେଉଛି ତା ନିଜ ଲୋକ ଯିଏ এবି। ବର୍ତ୍ତମାନ ଡିସ୍କସ୍ କରିବା ଦାନୀକର୍ଣ୍ଣ ଓ। କିଏ? ଦାନୀକର୍ଣ୍ଣ ଓ, ଯିଏ ସମସ୍ତଙ୍କୁ ଦେଇପାରିବ। ଦେଖ, ଓ ଆକ୍ଚୁଆଲି ସମସ୍ତଙ୍କୁ ଦେଇପାରିବ। କ'ଣ କରିବ? ସମସ୍ତଙ୍କୁ ଦେଇପାରିବ, କିନ୍ତୁ ନବ କାଠାରୁ? କେବଳ ଓ ପାଖରୁ ହିଁ ନେଇପାରିବ, ବୁଝିପାରିଲ କି ନାହିଁ? ତ ଏଇ ଥିଲା ତାର ଆକ୍ଚୁଆଲି ଡିସ୍କସନଟା କି କିଏ କାହାକୁ ଦେଇପାରିବ, କିଏ କାହାକୁ ନେଇ। ମୁଁ ତୁମକୁ ଆଉ ଥରେ କହିଦେଉଛି, ଲକ୍ଷ୍ୟ କର। ଦେଖ, ଏ ଜାଣିଲ, ଫାଷ୍ଟ ଜାଣିଲ এবି ସମସ୍ତଟା ନେଇପାରିବ, ସର୍ବଜନ ଗ୍ରହିତା। ତ ଏ କାହାକୁ ଦେଇପାରିବ? এবି, କାହିଁକି ସର୍ବଜନ ଗ୍ରହିତା ନେଇପାରିବ ଏଠାରୁ ଆରାମସେ। ଆଉ କାହାକୁ ଦବ? ତା ସେମ୍ ପର୍ସନ ବା ତା ସେମ୍ ପର୍ସନ କାହାକୁ ଦବ? ଏ କୁ ଦବ। ବି এবି କି ଦେଇପାରିବ, ଆଉ କାହାକୁ ଦବ? ତା ସେମ୍ ପର୍ସନ ବି କି ହିଁ ଦବ। এবି, এবି ହେଉଛି କାଷ୍ଟା, ସେ କେବଳ ସମସ୍ତଙ୍କ ଠାରୁ ନବ କିନ୍ତୁ ତା ନିଜ ଲୋକଙ୍କୁ ହିଁ ଦବ, ସେ ହେଉଛି এবି। ତାପରେ ହେଲା ଓ। ଓ ସମସ୍ତଙ୍କୁ ଦେଇପାରିବ, ଯେ ଦାନୀକର୍ଣ୍ଣ ହରିଶ୍ଚନ୍ଦ୍ର ସମସ୍ତଙ୍କୁ ଦେଇପାରିବ, କିନ୍ତୁ ଦବ କାହାକୁ? ସରି, ସମସ୍ତଠାରୁ ସମସ୍ତଙ୍କୁ ଦେଇପାରିବ, କେବଳ ନବ କାହାଠାରୁ? କେବଳ ଓ ପାଖରୁ ହିଁ ନବ, ତା ନିଜ ଲୋକ ପାଖରୁ ହିଁ ନବ। ବହୁତ ଇମାନଦାର ଲୋକ ଇଏ। ତ ବୁଝିପାରିଲ, ଇଏ ଏଇଥିଲା ହିଁ ହେଉଛି ବ୍ଲଡ ଗ୍ରୁପର ବିଶେଷତ୍ୱ ବା ଡିସ୍କସନ। ତ ମୁଁ ନେକ୍ସଟ କ୍ଲାସରେ କହିବି କି ଯୋଉ କିଛି କହନ୍ତି ତୋର ବି ପଜିଟିଭ, ଇଏ କହନ୍ତି ଏ ପଜିଟିଭ, ତ ସେଇ ପଜିଟିଭ କ'ଣ? ଆଉ କିଛି ଲୋକ କହନ୍ତି ଏ ନେଗେଟିଭ। ଆକ୍ଚୁଆଲି ପଜିଟିଭ କ'ଣ ଆଉ ନେଗେଟିଭ କ'ଣ, ମୁଁ ତୁମକୁ ନେକ୍ସଟ କ୍ଲାସରେ କହିବି କି ପଜିଟିଭ କ'ଣ, ନେଗେଟିଭ କ'ଣ। ଏଇଟା ହେଉଛି ରେସସ୍ ଉପରେ ଡିଫରେନ୍ସ ଆସିଲା। ମୁଁ ତୁମକୁ ରେସସ୍ କ'ଣ ନେକ୍ସଟ କ୍ଲାସରେ କହିବି।